ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ଚାଲନ୍ତୁ, ଆମେ ଆଜି ତପୋଭୂମି ପଣ୍ଡିଚେରୀ ର ଜନଶ୍ରୁତି ଓ କିମ୍ବଦନ୍ତୀ ବିଷୟରେ କିଛି ଜାଣିବା। ବୈଦିକ ଯୁଗରେ ଉତ୍ତର ଭାରତରେ ଆର୍ଯ୍ୟ ସଭ୍ୟତା ପ୍ରତିଷ୍ଠା ଲାଭ କଲାବେଳେ କ୍ରମେ ଏହାର ପ୍ରଭାବ ଦକ୍ଷିଣ ଅଞ୍ଚଳକୁ ପ୍ରବେଶ କରିଥିଲା। ପଣ୍ଡିଚେରୀ ଦକ୍ଷିଣ ଭାରତରେ ଅବସ୍ଥିତ। ଦକ୍ଷିଣ ଭାରତର ଶୀର୍ଷରେ ଅବସ୍ଥିତ ବିନ୍ଧ୍ୟ ପର୍ବତମାଳା ଏହି ଦକ୍ଷିଣ ଅଞ୍ଚଳର ଜଳବାୟୁକୁ ନିୟନ୍ତ୍ରଣ କରିଥାଏ। କଥିତ ଅଛି ଯେ ବହୁ ବର୍ଷ ପୂର୍ବେ ବିନ୍ଧ୍ୟ ପର୍ବତ ଉଚ୍ଚତାର ଖୁବ୍ ବଢ଼ିଯିବାରୁ ସୂର୍ଯ୍ୟଙ୍କ ଗତିରେ ବାଧା ଉପୁଜିବାକୁ ବସିଲା। ଏକଥା ଜାଣି ଉତ୍ତର ଭାରତର ଜଣେ ବିଶିଷ୍ଟ ଋଷି ଅଗସ୍ତ୍ୟ ଦକ୍ଷିଣ ଭାରତକୁ ତାଙ୍କର ଯାତ୍ରା ଆରମ୍ଭ କଲେ। ପଥରେ ତାଙ୍କର ଶିଷ୍ୟ ବିନ୍ଧ୍ୟ ପର୍ବତ ତାଙ୍କୁ ଅଭ୍ୟର୍ଥନା ଜଣାଇ ମୁଣ୍ଡ ନୁଆଇଁ ପ୍ରଣାମ କଲା। ଋଷି ତାହାକୁ ଆଶୀର୍ବାଦ ଦେବା ସଙ୍ଗେ ସଙ୍ଗେ ସେ ଦକ୍ଷିଣରୁ ନ ଫେରିବା ପର୍ଯ୍ୟନ୍ତ ସେହିପରି ମୁଣ୍ଡ ନୁଆଇଁ ରହିବା ପାଇଁ ନିର୍ଦ୍ଦେଶ ଦେଲେ। ସେଇଦିନଠାରୁ ଗୁରୁ ଆଜ୍ଞା ପାଳନ କରି ବିନ୍ଧ୍ୟ ପର୍ବତ ମୁଣ୍ଡ ନୁଆଇଁ ରହିଛି, କାରଣ ଅଗସ୍ତ୍ୟ ଋଷି ପୁଣି ଆଉ ଉତ୍ତରକୁ ଫେରିଲେ ନାହିଁ। ଏହାଛଡ଼ା ଦକ୍ଷିଣ ଭାରତରେ ତାଙ୍କୁ ନେଇ ଅନେକ କିମ୍ବଦନ୍ତୀ ଆଜି ଯାଏ ପ୍ରଚଳିତ ଅଛି। ସଙ୍ଗମ ଯୁଗର ତାମିଲ କାବ୍ୟ ମଣିମେଖଳାରେ ଉଲ୍ଲେଖ ଅଛି ଯେ ଚୋଳ ରାଜ୍ୟରେ ଉପୁଜୁଥିବା ଜଳାଭାବ ଦୂର କରିବା ପାଇଁ କୁର୍ଗର ରାଜାଙ୍କ ଅନୁରୋଧ କ୍ରମେ ଋଷି ଅଗସ୍ତ୍ୟଙ୍କ ନିର୍ଦ୍ଦେଶରେ କାବେରୀ ନଦୀ ନିଜର ଗତିପଥ ପରିବର୍ତ୍ତନ କରି ଚୋଳ ରାଜ୍ୟ ମଧ୍ୟରେ ପ୍ରବାହିତ ହୋଇଥିଲା। ଋଷି ଅଗସ୍ତ୍ୟ ଦାକ୍ଷିଣାତ୍ୟରେ ବିଭିନ୍ନ ଅଞ୍ଚଳ ପରିଭ୍ରମଣ କରିଥିବାର କେତୋଟି ସ୍ଥାନରୁ ସୂଚନା ମିଳେ। ପଣ୍ଡିଚେରୀ ପୁରାତନ ଶିବ ମନ୍ଦିରର ପ୍ରତିମା ବେଦପୁରୀଶ୍ୱର ବେଦପୁରୀର ପ୍ରତିଷ୍ଠିତ ଦେବତା ଥିଲେ। ସେ କାଳରେ ଏବର ପଣ୍ଡିଚେରୀକୁ ବେଦପୁରୀ ବୋଲି ମଧ୍ୟ କୁହାଯାଉଥିଲା। ଋଷି ଅଗସ୍ତ୍ୟଙ୍କ ନାମ ଅନୁସାରେ ଏହି ଦେବତାଙ୍କୁ ଅଗସ୍ତୀଶ୍ୱର ବୋଲି ମଧ୍ୟ କୁହାଯାଉଥିବାର ପ୍ରମାଣ ଏହି ମନ୍ଦିର ଗାତ୍ରରେ ଖୋଦିତ ଲିପିରୁ ଜଣାଯାଏ। ତେଣୁ ଋଷି ଅଗସ୍ତ୍ୟ ସେହି ସ୍ଥାନରେ ଆଶ୍ରମ ପ୍ରତିଷ୍ଠା କରିଥିବାର ବହୁ ସମ୍ଭାବନା ରହିଛି। ଏପରିକି ଫରାସୀ ପ୍ରତ୍ନତତ୍ତ୍ୱବିତ୍ ଅଧ୍ୟାପକ ୟୁଭୋ ଦ୍ୟୁବ୍ରଇ କହିଥିଲେ ଯେ ଏବେ ଯେଉଁଠାରେ ଶ୍ରୀ ଅରବିନ୍ଦଙ୍କ ଆଶ୍ରମର ପ୍ରଧାନ କାର୍ଯ୍ୟାଳୟ ପ୍ରତିଷ୍ଠିତ ହେଇଛି, ଠିକ୍ ସେହି ସ୍ଥାନରେ ଋଷି ଅଗସ୍ତ୍ୟଙ୍କର ଆଶ୍ରମ ଥିଲା ବୋଲି ତାଙ୍କର ବିଶ୍ୱାସ କରିବାର ବହୁ କାରଣ ତାଙ୍କଠାରେ ଥିଲା। ଏକଥା ନିଶ୍ଚିତ ଯେ ଋଷି ଅଗସ୍ତ୍ୟଙ୍କ ଆଗମନ ଫଳରେ ଏ ଅଞ୍ଚଳରେ ବହୁ ସଂସ୍କୃତ ବିଦ୍ୱାନ ପଣ୍ଡିତଙ୍କର ସମାବେଶ ହେଇଥିବ। ବେଦ ଅନ୍ୟାନ୍ୟ ଶାସ୍ତ୍ର ଆଲୋଚନା ହେଇଥିବ। ବାହୁରସ୍ଥିତ ଶ୍ରୀ ମୂଳନାଥର ମନ୍ଦିର ପଣ୍ଡିଚେରୀର 12.5 କିଲୋମିଟର ଦକ୍ଷିଣରେ ଅବସ୍ଥିତ। ଆଉ ଥିରୁଭନ୍ଦର କୋଏଲର ଶିବ ମନ୍ଦିର ପଣ୍ଡିଚେରୀର 21 କିଲୋମିଟର ପଶ୍ଚିମରେ ଅବସ୍ଥିତ। ଆଉ ଗାତ୍ରରେ ଖୋଦିତ ଲେଖାରୁ ଏହାର ପ୍ରମାଣ ମିଳେ। ଅଷ୍ଟମ ଶତାବ୍ଦୀରେ ପ୍ରଦତ୍ତ ବାହୁର ପତ୍ରଲେଖାରୁ ଜଣାଯାଏ ଯେ ଅଷ୍ଟମ ଓ ନବମ ଶତାବ୍ଦୀ ବେଳକୁ, ଏପରିକି ତାହାର ବହୁ ପୂର୍ବରୁ ଏଠାରେ ଗୋଟିଏ ସଂସ୍କୃତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହେଇଥିଲା, ଯାହାକୁ ବିଦ୍ୟାସ୍ଥାନ ବୋଲି କୁହାଯାଇଛି। ତେଣୁ ପଣ୍ଡିଚେରୀ ନିଶ୍ଚୟ ପ୍ରାଚୀନ କାଳରେ ବୈଦିକ ସଂସ୍କୃତିରେ ଏକ ଉଚ୍ଚ ସ୍ଥାନ ଅଧିକାର କରିଥିଲା। ତେଣୁ ଏବର ପଣ୍ଡିଚେରୀକୁ ପୂର୍ବେ ବେଦପୁରମ ବା ବେଦପୁରୀ ଆଉ ବା ଅଗସ୍ତୀଶ୍ୱରମ ବୋଲି କହୁଥିବାର ବିଷୟ ଉପରୋକ୍ତ କାରଣରୁ ବିଶ୍ୱାସ କରାଯାଇପାରେ। ତେବେ ପଣ୍ଡିଚେରୀ ନାମଟି କିପରି ଆସିଲା? ଗୋଟିଏ କିମ୍ବଦନ୍ତୀ ଅଛି ଯେ ବହୁକାଳ ପୂର୍ବେ କୌଣସି ଫରାସୀ ଜାହାଜ ପଣ୍ଡିଚେରୀ କୂଳ ସମୁଦ୍ରରେ ବୁଡ଼ି ଯାଇଥିଲା। ଢେଉରେ ଭାସି ଭାସି କେବଳ ଜଣେ ଫରାସୀ ନାବିକ କୂଳରେ ଲାଗିଥିଲେ। ସେ ସ୍ଥାନର ବାସିନ୍ଦାମାନଙ୍କ ମଧ୍ୟରୁ ଜଣେ ସ୍ତ୍ରୀ ଲୋକ ସେହି ନାବିକଙ୍କର ସେବା କରି ତାଙ୍କୁ ଯତ୍ନରେ ରଖିଥିଲେ। ଥରେ ସେହି ନାବିକ ଉକ୍ତ ଯୁବତୀଙ୍କୁ ତାଙ୍କ ନାମ ପଚାରିଥିଲେ। ସ୍ମିତହାସ୍ୟ ସହିତ ଯୁବତୀ ଉତ୍ତର ଦେଇଥିଲେ, ପଣ୍ଡି। ପରେ ସେହି ନାବିକ ଉଲ୍ଲାସରେ କହି ଉଠିଥିଲେ, ହେ ମୋର ପ୍ରିୟ ପଣ୍ଡି। ସେହି ନାମରେ ନାବିକ ଜଣକ ସେହି ସ୍ଥାନରେ ଗୋଟିଏ ବସତି ସ୍ଥାପନ କରିଥିଲେ। ତେବେ ଏପରି ଜନଶ୍ରୁତିରେ କୌଣସି ସତ୍ୟତା ଥିଲା ପରି ମନେ ହୁଏ ନାହିଁ। ଏହି ଅଞ୍ଚଳର ବୟୋବୃଦ୍ଧ ବ୍ୟକ୍ତିମାନେ ଏହି ସ୍ଥାନକୁ ପୂର୍ବେ ପିଟିଚେରୀ, ପୁଦୁଚେରୀ ବୋଲି କୁହାଯାଉଥିବାର ବିଷୟ କହନ୍ତି। ଅନେକ ବହିରେ, ପୁସ୍ତକରେ ଲେଖା ହେଇଛି ଯେ କାମେରା ପୋଦୁକେ ଓ ସୋପଟମା ଇତ୍ୟାଦି କେତେ ଗୁଡ଼ିଏ ବନ୍ଦର ବିଷୟରେ ଅନେକ ବହିରେ ଉଲ୍ଲେଖ ଅଛି। ପୁଣି ଗ୍ରୀକ୍ ଜ୍ୟୋତିର୍ବିଦ ଓ ଭୂଗୋଳ ବିଦ୍ୟାବିତ୍ ଟଲେମି ଖ୍ରୀଷ୍ଟୀୟ ଦ୍ୱିତୀୟ ଶତାବ୍ଦୀରେ ତାଙ୍କର ପୁସ୍ତକରେ କରମଣ୍ଡଳ ଉପକୂଳରେ ଥିବା ପୁଦୁକେ ବନ୍ଦର ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ସେଇ ନାମ ପୁଦୁକେରୁ ଏବେର ପଣ୍ଡିଚେରୀ ନାମ ଆସିଛି ବୋଲି ବିଶ୍ୱାସ କରାଯାଏ। ଇତିହାସରୁ ଜଣାଯାଏ ଯେ 16 ଶତାବ୍ଦୀରେ ପର୍ତ୍ତୁଗୀଜମାନେ ପ୍ରଥମେ ଏଠାରେ ବାଣିଜ୍ୟ କାରବାର ପ୍ରତିଷ୍ଠା କରିଥିଲେ। ସେତେବେଳେ ଏହି ସ୍ଥାନକୁ ପୁଦୁଚେରିଆ ବୋଲି କୁହାଯାଉଥିଲା। ତାଙ୍କ ପରେ ଏହି ସ୍ଥାନକୁ ଡଚ୍ ମାନେ, ଯେଉଁ ହଲାଣ୍ଡ ଦେଶର ଲୋକମାନେ ଅଧିକାର କରିଥିଲେ। ସେତେବେଳେ ସେମାନେ ତାକୁ ଅନେକ ନାଁରେ ନାମିତ କରିଥିଲେ। ପର ଶତାବ୍ଦୀରେ ଫରାସୀମାନେ ଏହାକୁ ଅଧିକାର କଲା ପରେ ପୁଦୁଚେରୀ ବୋଲି କହିଲେ। ତାମିଲ ଭାଷାରେ ପୁଦୁଚେରୀର ଅର୍ଥ ନୂତନ ଗ୍ରାମ। ଫରାସୀ ଭାଷାରେ ଏହି ନାମକୁ ପୁଡୁଚେରୀ ବୋଲି ଲେଖାଯାଉଥିଲା। ପରେ ଏହି ନାମରୁ ବର୍ତ୍ତମାନର ନାମ ପଣ୍ଡିଚେରୀ ଆସିଛି। ତାର ଇତିହାସକୁ ଜାଣିବାକୁ ହେଲେ ପଣ୍ଡିଚେରୀ ଇତିହାସକୁ ପ୍ରଧାନତଃ ଚାରି ଭାଗରେ ବିଭକ୍ତ କରାଯାଇପାରେ। ତାମିଲ ପଣ୍ଡିଚେରୀ, ମୁସଲମାନ ପଣ୍ଡିଚେରୀ, ବିଦେଶୀ ଶାସନ ଅମଳର ପଣ୍ଡିଚେରୀ, ଆଧୁନିକ ପଣ୍ଡିଚେରୀ, ଜାତୀୟତାର ଅଭ୍ୟୁତ୍ଥାନ, ସ୍ୱାଧୀନ ଭାରତରେ ମିଶ୍ରଣ ଓ ମିଶ୍ରଣ ପରର ପଣ୍ଡିଚେରୀ। ଏହିପରି ଚାରୋଟି ଭାଗରେ ବିଭକ୍ତ କରାଯାଇଛି। ତାମିଲ ପଣ୍ଡିଚେରୀ ଓ ସଙ୍ଗମ ଯୁଗ। ସେଇ ସଙ୍ଗମ ଯୁଗ ହେଉଛି ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ ଠାରୁ ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀର ମଧ୍ୟବର୍ତ୍ତୀ ସମୟକୁ ସଙ୍ଗମ ଯୁଗ ବୋଲି କୁହାଯାଏ। ଏହା ତାମିଲ ଅଧିବାସୀମାନଙ୍କର ସର୍ବପ୍ରଥମ ଇତିହାସର ବେଳ। ଏହି ସମୟରେ ତିନିଟି ପ୍ରଧାନ ରାଜବଂଶ ତାମିଲନାଡ଼ୁରେ ରାଜତ୍ୱ କରୁଥିଲେ। ସେମାନେ ହେଲେ ଚେର, ଚୋଳ ଓ ପାଣ୍ଡ୍ୟ। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ପତଞ୍ଜଳିଙ୍କ ରଚନାରେ ତାମିଲ ରାଜ୍ୟ ସବୁ ବିଷୟରେ ଉଲ୍ଲେଖ ଥିବାର ଜଣାଯାଇଛି। ଗ୍ରୀକ୍ ପରିବ୍ରାଜକ ମେଗାସ୍ଥିନିସ୍, ଯିଏକି ଖ୍ରୀଷ୍ଟପୂର୍ବ 324ରୁ 300 ମଧ୍ୟରେ କୌଣସି ଏକ ସମୟରେ ଚନ୍ଦ୍ରଗୁପ୍ତଙ୍କ ରାଜ ଦରବାରରେ ଥିଲେ, ସିଏ ମଧ୍ୟ ତାଙ୍କ ଭ୍ରମଣ କାହାଣୀରେ ପାଣ୍ଡ୍ୟ ରାଜବଂଶ କଥା ଉଲ୍ଲେଖ କରିଛନ୍ତି। ସଙ୍ଗମ ଯୁଗର କବି ମାମୁଲାନର ଖ୍ରୀଷ୍ଟପୂର୍ବ 288ରେ ବିନ୍ଦୁସାରଙ୍କ ତାମିଲ ରାଜ୍ୟ ଆକ୍ରମଣ ବିଷୟରେ ଲେଖିଛନ୍ତି। କଳିଙ୍ଗ ସମ୍ରାଟ ଖାରବେଳଙ୍କ ଦ୍ୱାରା ହାତୀ ଗୁମ୍ଫାରେ ଖୋଦିତ ଶିଳାଲିପିରୁ ଜଣାଯାଏ ଯେ ସେ ଦୀର୍ଘ 113 ବର୍ଷ ଧରି ରହିଆସିଥିବା ଗୋଟିଏ ତାମିଲ ରାଜ୍ୟର ରାଜାଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ। ମୋଟାମୋଟି ପ୍ରାଚୀନ କାଳରେ ତାମିଲ ରାଜ୍ୟ ସବୁରେ ଚେର, ଚୋଳ ଓ ପାଣ୍ଡ୍ୟ ରାଜବଂଶ ରାଜତ୍ୱ କରୁଥିବାର ପ୍ରମାଣ ଇତିହାସରୁ ମିଳୁଛି। ଚୋଳମାନଙ୍କ ରାଜତ୍ୱ କାଳରେ ପଣ୍ଡିଚେରୀ ଟୋଣ୍ଡାଇମଣ୍ଡଳମ ପ୍ରଦେଶରେ ଅନ୍ତର୍ଭୁକ୍ତ ଥିଲା। ଏହି ପ୍ରଦେଶକୁ ଶାସନର ସୁବିଧା ପାଇଁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଗୋଟିଏ ହେଲା ଆରୁଭାନାଡ଼ୁ ଓ ଅନ୍ୟଟି ଆରୁଭା ଭାଦାଇଥାନାଲୁ। କାଞ୍ଚି ଓ କାଞ୍ଚିଠାରୁ ଦକ୍ଷିଣ ପେନାର ନଦୀ ପର୍ଯ୍ୟନ୍ତ ବିସ୍ତୃତ ଅଞ୍ଚଳକୁ ଆରୁଭାନାଡ଼ୁ କହୁଥିଲା ବେଳେ ପଣ୍ଡିଚେରୀ ଏହି ଅଞ୍ଚଳର ଅନ୍ତର୍ଭୁକ୍ତ। ଏ ବିଷୟରେ ଡକ୍ଟର ରାଜମାଣିକମ ତାଙ୍କ ପୁସ୍ତକରେ ଉଲ୍ଲେଖ କରିଛନ୍ତି। ସମ୍ଭବତଃ ବହୁ ପୂର୍ବ କାଳରେ ପଣ୍ଡିଚେରୀକୁ ଛୋଟ ଛୋଟ ରାଜାମାନେ ଶାସନ କରୁଥିଲେ। ଚୋଳମାନଙ୍କ ସମୟରେ ବିଶେଷତଃ ଚୋଳ ସମ୍ରାଟ କାରିକଳା ସମଗ୍ର ଟୋଣ୍ଡାଇମଣ୍ଡଳମ ପ୍ରଦେଶକୁ ଅଧିକାର କରି ନିଜର ଶାସନାଧୀନ କରିଥିଲେ। ତେଣୁ ପଣ୍ଡିଚେରୀ ମଧ୍ୟ ତାଙ୍କ ଶାସନାଧୀନ ହୋଇଥିଲା। ଇତିହାସରୁ ଜଣାଯାଏ ଯେ ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀର ପ୍ରଥମ ଭାଗରେ ମ୍ଳେଚ୍ଛମାନେ, ଯାହାଙ୍କୁ କଳାଭରା ବୋଲି କୁହାଯାଏ, ସେଇ ମ୍ଳେଚ୍ଛମାନେ ଆକ୍ରମଣ କରି ଟୋଣ୍ଡାଇମଣ୍ଡଳମ ଓ ମଦୁରାଇ ଅଧିକାର କରିଥିଲେ। ଫଳରେ ପଣ୍ଡିଚେରୀ ମଧ୍ୟ ସେମାନଙ୍କ ହାତରେ ପଡ଼ିଥିଲା। ସେମାନେ ସଙ୍ଗମ ଓ ସଂସ୍କୃତି ଓ ସଭ୍ୟତାର ଧ୍ୱଂସ ସାଧନ କରିଥିଲେ। ମନେହୁଏ ଆମ ଓଡ଼ିଶା ରାଜ୍ୟରେ କଳାପାହାଡ଼ ଆକ୍ରମଣ ଏଇ ଧ୍ୱଂସର ଅନ୍ୟ ଏକ କାରଣ ହୋଇପାରେ। ସେତେବେଳେ ବୌଦ୍ଧ ଧର୍ମ ବିରୋଧରେ ପୁଣି ଭକ୍ତିବାଦୀ ହିନ୍ଦୁ ଧର୍ମ ମସ୍ତକ ଉତ୍ତୋଳନ କରୁଥିଲା। ସମ୍ଭବତଃ ଉତ୍ତର ଆଡ଼ୁ ଦାକ୍ଷିଣାତ୍ୟ ମଧ୍ୟକୁ ଏହା କ୍ରମେ ବ୍ୟାପିଥିଲା। ସେ ଯାହା ହେଉ, ପ୍ରାୟ 600 ବର୍ଷ ଧରି ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ ଠାରୁ ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀ ପର୍ଯ୍ୟନ୍ତ ଏକ ଉନ୍ନତ ସଭ୍ୟତା ଏ ଅଞ୍ଚଳରେ ପ୍ରତିଷ୍ଠିତ ଥିଲା। ଏହାର ପ୍ରମାଣ ପଣ୍ଡିଚେରୀ ସହର ନିକଟସ୍ଥ ଆରିକାମେଡୁ ଠାରେ ମୃତ୍ତିକା ଖନନ କଲା ପରେ ପ୍ରତ୍ନତତ୍ତ୍ୱବିତ୍ମାନେ ପାଇପାରିଛନ୍ତି। ଜଣାଯାଇଛି ଯେ 2000 ବର୍ଷ ପୂର୍ବେ ଖ୍ରୀଷ୍ଟୀୟ ପ୍ରଥମ ଓ ଦ୍ୱିତୀୟ ଶତାବ୍ଦୀରେ ଏହି ସ୍ଥାନରେ ଗୋଟିଏ ରୋମୀୟ ବାଣିଜ୍ୟ କେନ୍ଦ୍ର ଥିଲା। ଖନନ ପରେ ଏଠାରୁ ମିଳିଥିବା ପଦାର୍ଥମାନଙ୍କ ମଧ୍ୟରେ ପୋଡ଼ା ଇଟା, କାଚ ଜିନିଷର ଭଗ୍ନାବଶେଷ, ଚିକ୍କଣ ମାଟିପାତ୍ର, ଭଙ୍ଗା କାଚ ଚୁଡ଼ି, ଗହଣା, ବିଭିନ୍ନ ଢଙ୍ଗର ନାରୀ ମୂର୍ତ୍ତି, ବିଭିନ୍ନ ପ୍ରକାର ଲ୍ୟାମ୍ପ, ମୂଲ୍ୟବାନ ପ୍ରସ୍ତର, ହୀରାଖଣ୍ଡ ଓ କଣ୍ଠି ଅଛି। ଖଣ୍ଡେ ମଣିରେ ରୋମ ସମ୍ରାଟ ଅଗଷ୍ଟସଙ୍କ ମସ୍ତକ ଚିହ୍ନ ରହିଛି। ଏହାଛଡ଼ା ଏଠାରେ ଗୋଟିଏ ରୋମାନ ବସତି ଓ ଗୋଦାମ ଘର ଥିବାର ଜଣାପଡ଼ିଛି। କେତେକ ସ୍ଥାନରୁ ପାଚେରୀ ଘେରା ଅଗଣା ଘର ଖୋଳି ବାହାର କରାଯାଇଛି। ଏଠାରୁ ମିଳିଥିବା କେତେ ପଦାର୍ଥ ପଣ୍ଡିଚେରୀ ସହରର ଗୋଟିଏ ଗ୍ରନ୍ଥାଗାରରେ ସଂରକ୍ଷିତ ହୋଇ ରହିଛି। ଏଥିରୁ ସ୍ପଷ୍ଟ ଯେ ପ୍ରଥମ ଓ ଦ୍ୱିତୀୟ ଶତାବ୍ଦୀରେ ପଣ୍ଡିଚେରୀ ପୋଡ଼ୁକେ ବନ୍ଦର ଠାରୁ ପୂର୍ବ ଓ ପଶ୍ଚିମ ଦେଶମାନଙ୍କ ସହିତ ବାଣିଜ୍ୟ କାରବାରରେ ପ୍ରତିଷ୍ଠିତ ଥିଲା। ଫଳରେ ଦକ୍ଷିଣ ଅଞ୍ଚଳର କେତେକ ସ୍ଥାନରେ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବ ପଡ଼ିଥିଲା। ଆରିକାମେଡୁରୁ ମିଳିଥିବା ପଦାର୍ଥ ସବୁକୁ ପରୀକ୍ଷା କରିବା ପରେ ସେ ସମୟର ସାମାଜିକ ଚଳଣି ବିଷୟରେ କିଛି ସୂଚନା ମିଳିଛି। ତାମିଲ ଲୋକମାନେ ଧୋତି ଓ ସାର୍ଟ ପିନ୍ଧୁଥିଲେ। ମହିଳାମାନେ ଶାଢ଼ୀ ଓ ଅଳଙ୍କାର ବ୍ୟବହାର କରୁଥିଲେ। ସେମାନେ ମୁଣ୍ଡରେ ଫୁଲ ଖୋସୁଥିଲେ। ପ୍ରଧାନ ଖାଦ୍ୟ ତାଙ୍କର ଥିଲା ଭାତ। ଶିକ୍ଷା ସମସ୍ତଙ୍କ ପାଇଁ ମୁକ୍ତ ଥିଲା। ଗୁରୁଙ୍କ ଘରେ ଛାତ୍ରମାନେ ଶିକ୍ଷା ଲାଭ କରୁଥିଲେ। ତାମିଲମାନେ ଚିତ୍ରକଳା ଜାଣିଥିଲେ। ଲୋକେ ସୂର୍ଯ୍ୟ, ସର୍ପ ଆଉ ବୃକ୍ଷ ଇତ୍ୟାଦିକୁ ପୂଜା କରୁଥିଲେ। ମନ୍ଦିରକୁ କୋଟାମ ବୋଲି କୁହାଯାଉଥିଲା। ପ୍ରଧାନ ଦେବତା ମୁରୁଗାନ ଓ ଶିବ ଥିଲେ। ହିନ୍ଦୁ ଧର୍ମ ସହିତ ବୌଦ୍ଧ ଧର୍ମ, ଜୈନ ଧର୍ମର ମଧ୍ୟ ପ୍ରଭାବ ଥିଲା। ଆରିକାମେଡୁରୁ ରୋମାନ ମୁଦ୍ରା ମିଳିଛି। ତେଣୁ ନିଶ୍ଚୟ ପଣ୍ଡିଚେରୀ ଠାରୁ ମସଲା, ସିଲ୍କ ଲୁଗା, ମଣିମୁକ୍ତା, ହାତୀଦାନ୍ତ ଇତ୍ୟାଦି ରପ୍ତାନି ହେଉଥିଲା ଓ କାଚ, ଲ୍ୟାମ୍ପ, ଟିଣ ଓ ମଦ ଇତ୍ୟାଦି ଆମଦାନୀ କରାଯାଉଥିଲା। ଏହାର ପ୍ରମାଣ କେତେକ ପୁରାତନ ତାମିଲ କବିଙ୍କ ଲେଖାରୁ ମଧ୍ୟ ମିଳିଛି। ପୂର୍ବେ କୁହାଯାଇଛି ଯେ ଏହିପରି ଏକ ଉନ୍ନତ ସଭ୍ୟତା କଳାଭରାମାନଙ୍କ ଆକ୍ରମଣ ଫଳରେ ଧ୍ୱଂସ ପାଇଥିଲା।